ଅପରାହ୍ନ 2ଟା ସୁଦ୍ଧା 288 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରେଳ ଦୁର୍ଘଟଣାରେ ଆସିଲା ମୃତାହତଙ୍କ ସଂଖ୍ୟା 288 ଜଣ ମୃତ୍ୟୁ ହୋଇଛନ୍ତି, 747 ଜଣ ଆହତ, 56 ଜଣ ସଙ୍କଟାପନ୍ନ ଅଛନ୍ତି। ରେଲୱେ ମନ୍ତ୍ରାଳୟ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଇଏ ବଡ଼ ଖବର। ଅପରାହ୍ନ 2ଟା ସୁଦ୍ଧା 288 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରେଳ ଦୁର୍ଘଟଣାରେ ମୃତାହତଙ୍କର ସଂଖ୍ୟା ଆସି ପହଞ୍ଚୁଛି, ଯାହା ସୂଚନା ରହୁଛି 288 ଜଣଙ୍କର ମୃତ୍ୟୁ ହୋଇଛି, 747 ଜଣ ଆହତ ହୋଇଛନ୍ତି ଏବଂ 56 ଜଣ ସଙ୍କଟାପନ୍ନ ଅଛନ୍ତି। ରେଲୱେ ମନ୍ତ୍ରାଳୟ ତରଫରୁ ଇଏ ସୂଚନା ଦିଆଯାଇଛି। ରେଳ ବିଭାଗ ତରଫରୁ ମୃତାହତ ଏବଂ ଆହତଙ୍କ ବିଷୟରେ ସୂଚନା ଦିଆଯାଇଛି। ଅପରାହ୍ନ 2ଟା ସୁଦ୍ଧା ଇଏ ଯେଉଁ ଫିଗର କଥା କୁହାଯାଉଛି, 288 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ରେଳ ଦୁର୍ଘଟଣାରେ 747 ଜଣ ଆହତ ହୋଇଛନ୍ତି। ଇଏ ବଡ଼ ଖବର ଏବଂ 56 ଜଣଙ୍କ ଅବସ୍ଥା ଗୁରୁତର ରହିଛି ବା ସଙ୍କଟାପନ୍ନ ରହିଛି ସେମାନଙ୍କର ଅବସ୍ଥା। ଇଏ ବଡ଼ ଖବର। 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 747 ଜଣ ଆହତ ହୋଇଛନ୍ତି ଏବଂ 56 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା କଥା କୁହାଯାଉଛି। ରେଳ ମନ୍ତ୍ରାଳୟ ତରଫରୁ, ରେଳ ବିଭାଗ ତରଫରୁ ଇଏ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା।